ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାଭାରତର ଏକ ସୁନ୍ଦର ଚରିତ୍ର, ଯାହାକି ଭରତୀୟା ପକ୍ଷୀକୁ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ରକ୍ଷା କରିଥିଲେ। ଭାରତ ଯୁଦ୍ଧରେ ଭରତୀୟା ପକ୍ଷୀ ଘଣ୍ଟ ଘୋଡ଼ାଇଣ ରଖିଥିଲଟି, ଏଇଭଳି କବିଙ୍କର ମଧ୍ୟ ଏଇଭଳି ସୁନ୍ଦର କବିତା ମଧ୍ୟ ରହିଛି। ତେଣୁ ଆମେ ସେଇ ଭରତୀୟା ପକ୍ଷୀକୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଛୁଆମାନଙ୍କୁ କିଭଳି ଭାବରେ ଏବଂ କେଉଁ ଅବସ୍ଥାରେ ସେ ପଡ଼ିଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ କିଭଳି ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିଲେ, ସେ ବିଷୟରେ ଆଜି ଆମେ ଜାଣିବା। ଯେତେବେଳେ ମହାଭାରତ ଯୁଦ୍ଧ ପାଇଁ ଭଗବାନ ଶ୍ରୀକୃଷ୍ଣ ସେ ଦାୟିତ୍ୱ ଗ୍ରହଣ କଲେ କେଉଁ ସ୍ଥାନରେ ଯୁଦ୍ଧ ହେବ, ତେଣୁ ସେଇ ଯୁଦ୍ଧ ସ୍ଥାନ ନିର୍ଦ୍ଧାରଣ କରିବା ପାଇଁ ତାଙ୍କର ଯେଉଁ ବିଭିନ୍ନ ଅନୁଚରମାନଙ୍କୁ ପଠାଇଲେ ବିଭିନ୍ନ ସ୍ଥାନର ଅନୁସନ୍ଧାନ ପାଇଁ। ସେତେବେଳେ ତାଙ୍କର ସେଇ ଦୂତମାନେ, ଅନୁଚରମାନେ ବିଭିନ୍ନ ସ୍ଥାନ ବୁଲି ବୁଲି ସେମାନେ ଚୟନ କଲେ ଏଇ ଯେଉଁ କୁରୁକ୍ଷେତ୍ର ସ୍ଥାନଟି ଅଧିକ ହିଂସାତ୍ମକ ସ୍ଥାନ ଭାବରେ ପରିଗଣିତ, ତେଣୁ ଏହି ସ୍ଥାନଟି ମହାଭାରତ ଯୁଦ୍ଧ ପାଇଁ ଉପଯୁକ୍ତ ବୋଲି ସେମାନେ ଜଣାଇଲେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ। ତେଣୁ ସେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା ଏବଂ ଯୁଦ୍ଧକ୍ଷେତ୍ରରେ ସେତେବେଳେ ମାନେ ଅନେକ ବିଶାଳ ବୃକ୍ଷରାଜି ମଧ୍ୟ ଥିଲା। ତେଣୁ ସେଗୁଡ଼ିକୁ ସଫା କରିବା ଦରକାର, ପ୍ରଶସ୍ତ କରିବା ଦରକାର, କାରଣ ସେସବୁ ରହିଲେ ବାଧା ସୃଷ୍ଟି ହେବ ଉଭୟ ପକ୍ଷର ଯୁଦ୍ଧ କରିବା ପାଇଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯେଉଁ ସୈନ୍ୟ ସାମନ୍ତ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି କୁରୁକ୍ଷେତ୍ରର ଯେଉଁ ରଣାଙ୍ଗନକୁ ଯୁଦ୍ଧକ୍ଷେତ୍ରରେ ପରିଣତ କରିବା ପାଇଁ। ତେଣୁ ସେ ବିଶାଳକାୟ ହାତୀମାନଙ୍କୁ ମଧ୍ୟ ଲଗେଇଥାନ୍ତି। ସେମାନେ ଯେଉଁ ବିରାଟ ବିରାଟ ଯେଉଁ ବୃକ୍ଷକୁ ତାକୁ ଧରାଶାୟୀ କରିଦେଇଥାନ୍ତି ହାତୀ ଗୁଡ଼ିକ। ଏବଂ ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେ ରଣକ୍ଷେତ୍ରରେ ମଧ୍ୟ ଯେଉଁ କୁରୁକ୍ଷେତ୍ରର ଯେଉଁ ଯୁଦ୍ଧକ୍ଷେତ୍ରକୁ ମଧ୍ୟ ଅନୁଧ୍ୟାନ ମଧ୍ୟ କରିଥାନ୍ତି। ଏବଂ ତାପରେ ଦିନେ ଯୁଦ୍ଧର ଗୋଟିଏ ଦିନ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ ସେଇ ଯେଉଁ କୁରୁକ୍ଷେତ୍ରର ଯେଉଁଠାରେ ଯୁଦ୍ଧ ହେବ, ସେ ଯେଉଁ ଯୁଦ୍ଧକ୍ଷେତ୍ରକୁ ସେମାନେ ପରିଦର୍ଶନ କରିବା ପାଇଁ ଯାଇଥାନ୍ତି। ଏବଂ ସେଠାରେ କ'ଣ ହେଲା ନା, ବିଭିନ୍ନ ଗଛ ଗୁଡ଼ିକୁ ତ ହାତୀମାନେ ଧରାଶାୟୀ କରିଦେଉଥାନ୍ତି। ଏ ଗୋଟେ ବିରାଟ ବଟ ବୃକ୍ଷ ଥିଲା ଏବଂ ସେଇ ବଟ ବୃକ୍ଷକୁ ଯେତେବେଳେ ହାତୀଟି ଧରାଶାୟୀ କରିଦେଲା, ସେତେବେଳେ ସେଇ ଯେଉଁ ବୃକ୍ଷର ଯେଉଁ ଶାଖାରେ ଏକ ଭରତୀୟା ପକ୍ଷୀ, ମା ପକ୍ଷୀ ତାର ଅଣ୍ଡା ଦେଇଥାଏ ଏବଂ ତାର ଅଣ୍ଡା ଗୁଡ଼ିକ ଫୁଟିବା ଅବସ୍ଥାରେ ଥାଏ। ଏହି ସମୟରେ ଯେତେବେଳେ ସେ ହାତୀ ଯେତେବେଳେ ସେ ଗଛଟିକୁ ଉପାଡ଼ି ଦେଲା, ସେ ଯେତେବେଳେ ବାଲିରେ ପଡ଼ିଲା, ସେତେବେଳେ ସୌଭାଗ୍ୟକୁ ସେଇ ପକ୍ଷୀର ଅଣ୍ଡା ଗୁଡ଼ିକ ଭାଙ୍ଗି ନଥିଲା। କାରଣ ଭଗବାନ ତାକୁ ରକ୍ଷା କରୁଛନ୍ତି। ସେ ଭଗବାନଙ୍କ ସହିତ ତାର ଗୋଟେ କ'ଣ ସମ୍ପର୍କ ରହିଛି, ପୂର୍ବଜନ୍ମର ମଧ୍ୟ ସମ୍ପର୍କ ରହିଛି। ତେଣୁ ରକ୍ଷେ ହରି ମାରେ କିଏ, ଏଇଭଳି ଏକ ଉକ୍ତି ମଧ୍ୟ ରହିଛି। ତେଣୁ ଭଗବାନ ତାକୁ ରକ୍ଷା କରିବେ, ତାର ଯେଉଁ ଅଣ୍ଡାରୁ ଛୁଆ ବାହାରିବ ସେ ରକ୍ଷା କରିବେ। ତେଣୁ କିଭଳି ଭାବରେ ଭଗବାନ ରକ୍ଷା କରିବେ ତାର ଉପାୟ ମଧ୍ୟ ସେ ଭଗବାନ ନିଶ୍ଚିତ ଭାବରେ କରିଦେଇଛନ୍ତି। ଯେତେବେଳେ ତାର ଯେଉଁ ଛୁଆ ଗୁଡ଼ିକ, ଯେତେବେଳେ ଅଣ୍ଡା ଗୁଡ଼ିକ ପଡ଼ିଗଲା, ଅଣ୍ଡା ଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ରହିଛି, ମା ପକ୍ଷୀ ସେଇଠାରେ ବିକଳ ଭାବରେ ସେ କ୍ରନ୍ଦନ କରିବାକୁ ଲାଗିଲା, ବିକଳ ଭାବରେ କ୍ରନ୍ଦନ କରିବାକୁ ଲାଗିଲା। ଏବଂ ସେ ସମ୍ମୁଖରେ ଦେଖିଲେ ଯେ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସମ୍ମୁଖରେ ରଥରେ ସେ ଅଛନ୍ତି, ବସିଛନ୍ତି, ଉପବେଶନ କରିଛନ୍ତି। ସେତେବେଳେ କ'ଣ ନା ପଶୁପକ୍ଷୀଙ୍କର ଦ୍ୱାପର ଯୁଗରେ ମଧ୍ୟ ପଶୁପକ୍ଷୀଙ୍କର କଥାକୁ ମଧ୍ୟ ମଣିଷ ବୁଝିପାରୁଥିଲେ ଏବଂ ଇଏ ତ ଭଗବାନ ସ୍ୱୟଂ ଅନ୍ତର୍ଯାମୀ, ସେ ଅନ୍ତରର ବେଦନା ପ୍ରତ୍ୟେକଙ୍କ ପ୍ରାଣୀଙ୍କର ସେ ଅନ୍ତରର କଥାକୁ ସେ ଜାଣିପାରନ୍ତି। ତେଣୁ ଯେହେତୁ ଏଇ ପକ୍ଷୀ ଶାବକଟି ତା ଭାଷାରେ ସେ ଯେତେବେଳେ ଭଗବାନଙ୍କୁ କାକୁତି ମାନେ କାକୁତି ମିନତି କରୁଛି, ଗୁହାରି କରୁଛି, ହେ ପ୍ରଭୁ, ମୋର ଏଇ ଛୁଆ ଗୁଡ଼ିକ ରକ୍ଷା କରନ୍ତୁ, ମୋର ଅଣ୍ଡାରୁ ଯେଉଁ ଛୁଆ ଗୁଡ଼ିକ ବାହାରିବ, ମୁଁ ତ ଅନ୍ୟତ୍ର ଏଗୁଡ଼ିକୁ ନେଇ ଅନ୍ୟତ୍ର ବସା ମଧ୍ୟ ତିଆରି କରିପାରିବି ନାହିଁ, ମୋର ସେ ସାମର୍ଥ୍ୟ ମଧ୍ୟ ବର୍ତ୍ତମାନ ନାହିଁ। ତେଣୁ ଆପଣଙ୍କ ଉପରେ ମୁଁ ସବୁ ଦାୟିତ୍ୱ ଛାଡ଼ି ଦେଉଛି, ଆପଣ ରଖିଲେ ରଖିବେ, ମାରିଲେ ମାରିବେ। କାରଣ ଯେଉଁ ମଧ୍ୟ ଗୋଟେ କଥା କୁହାଯାଇଛି ଗୀତାରେ ମଧ୍ୟ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେ ନିଜେ କହିଛନ୍ତି ଯେ ମୋ ଉପରେ ସମସ୍ତ ଭାର ଅର୍ପଣ କରିଦିଏ, ମୁଁ ତାର ସମସ୍ତ ଦାୟିତ୍ୱ ବହନ କରେ। ମୋତେ ଯେ ଅନନ୍ୟ ଚିତ୍ତ ହୋଇ ମୋ ଏକାଗ୍ର ଚିତ୍ତରେ ଯେ ମୋର ଶରଣକୁ ଚାଲି ଆସେ, ମୁଁ ତାର ସମସ୍ତ ତା ଜୀବନର ସମସ୍ତ ଭାରକୁ ମୁଁ ବହନ କରେ। ତେଣୁ ସେ ସେଭଳି ଗୋଟେ ଭଗବାନ ଗୀତାରେ ଯେଉଁ ନବମ ଅଧ୍ୟାୟରେ ସେ ଶ୍ଲୋକ ମଧ୍ୟ କହିଛନ୍ତି, ଅନନ୍ୟାଶ୍ଚିନ୍ତୟ ଯୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଂ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହଂ। ତେଣୁ ଯେ ମୋତେ ଏକାଗ୍ର ଚିତ୍ତରେ ବା ମୋର ଶରଣକୁ ଯେ ଚାଲି ଆସେ, ମୁଁ ତାର ଜୀବନର ସମସ୍ତ ଭାର ମୁଁ ବହନ କରେ। ତେଣୁ ଏଇ ଯେତେବେଳେ ଭରତୀୟା ଯେଉଁ ମା ପକ୍ଷୀଟି ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣକୁ ଆସିଗଲେ ଏବଂ ତାଙ୍କର ସମସ୍ତ ଦାୟିତ୍ୱ ଯେତେବେଳେ ଭଗବାନଙ୍କୁ ଛାଡ଼ିଦେଲେ, ଭଗବାନ ସେଇଠି ମଧ୍ୟ ତାଙ୍କୁ ଗୋଟେ କାଳର କଥା ମଧ୍ୟ ସେଇ ପକ୍ଷୀ ଆଗରେ ପ୍ରକାଶ କଲେ ଯେ ବିଧିର ବିଧାନ କେ କରିବ ଆନ। ତେଣୁ କାଳ ଯେତେବେଳେ ଯାହାକୁ ଗ୍ରାସ କରିବ, କେହି ତାକୁ ରକ୍ଷା କରିପାରିବେ ନାହିଁ। ସେତେବେଳେ ଭଗବାନଙ୍କର କଥା ମଧ୍ୟ ଏଇ ଭରତୀୟା ପକ୍ଷୀ ଶୁଣିପାରୁଛନ୍ତି ଏବଂ ସେ ସେତେବେଳେ କହିଲେ, କାଳ ଏ ବିଧି ବିଧାନ ଇଏ ସବୁ ମୋତେ ଜଣା ନାହିଁ, ମୁଁ ଏତିକି ଜାଣିଛି।
ଯେ କାଳକୁ ମଧ୍ୟ ଭୟ କରନ୍ତି। ଭଗବାନଙ୍କର ନାଁ ଧରିଲା ମାନେ କାଳ ଥରହର ହୁଅନ୍ତି। ତେଣୁ ମୁଁ ଯେତେବେଳେ ଭଗବାନଙ୍କର ଶରଣକୁ ଆସିଛି, ସେ ଭଗବାନ କାଳ ଫଳ ଏସବୁ କଥା ମୋ ମନରେ କିଛି ନାହିଁ। କେବଳ ଭଗବାନ ହିଁ, ଆପଣ ହିଁ ସେଇ ଯେଉଁ କାଳକୁ ନିୟନ୍ତ୍ରଣ କରିବେ। ଏବଂ ମୋର ଗୋଟେ କଥା କହୁଛି କ'ଣ ନା, ଆପଣ ମୋର ଏଇ ଛୁଆ ଗୁଡ଼ିକୁ ରକ୍ଷା କରନ୍ତୁ। ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋର ଏଇ ଯେଉଁ ଅଣ୍ଡାରୁ ଛୁଆ ଗୁଡ଼ିକ ବାହାରିଲେ, ତାକୁ ଆପଣ କିଭଳି ଭାବରେ ସେ ଛୁଆ ବାହାରିବ ଏବଂ ତାକୁ ସୁରକ୍ଷିତ ଭାବରେ ରଖିବା ଆପଣଙ୍କ ଉପରେ ଦାୟିତ୍ୱ। ମୁଁ ଆପଣଙ୍କ ଉପରେ ସବୁ ଦାୟିତ୍ୱ ଛାଡ଼ିଦେଲି। ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯେଉଁ ରଥକୁ ନେଇ ଫେରିଗଲେ ତାଙ୍କର ଶିବିରକୁ। ତା ପରଦିନ ଯୁଦ୍ଧ ଆରମ୍ଭ ହେବ ଏବଂ ଯୁଦ୍ଧର ଯେଉଁ ସମୟ ମଧ୍ୟ ନିର୍ଘଣ୍ଟ ହେଲା ଏବଂ ଅର୍ଜୁନ ବିଭିନ୍ନ ଯେଉଁ ପଦାତିକ, ଉଭୟ ପକ୍ଷର, କୌରବ ପକ୍ଷର ଏବଂ ପାଣ୍ଡବ ପକ୍ଷର ଯେଉଁ ସୈନିକମାନେ, ସେମାନେ ସଜ୍ଜିତ ହୋଇଗଲେ। ରଣଭୂମିର ଉଭୟ ପାର୍ଶ୍ୱରେ ସେମାନେ ପଦାତିକ ବାହିନୀ, ହାତୀ, ଘୋଡ଼ା, ରଣ ତୁରୀ, ଭେରି ଏସବୁ ମାନେ ବାଦ୍ୟ ମଧ୍ୟ ଗଗନ ପବନ ପ୍ରକମ୍ପିତ କରିଦେଲା ସେଇ ବାଦ୍ୟରେ। ଏବଂ ତାପରେ ରଣଭୂମିରେ ଯେତେବେଳେ ଅର୍ଜୁନଙ୍କର ରଥର ଯେଉଁ ସାରଥୀ ହୋଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେ ରଥର ଯେଉଁ ଘୋଡ଼ାମାନଙ୍କର ଲଗାମ ଧରିଛନ୍ତି। ଏବଂ ଏହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ କଥା ମନେ ପଡ଼ିଗଲା ଯେ ଏଇ ଯେଉଁ ରଣଭୂମିରେ ଯେତି ଏଇ ଯେଉଁ ସୈନ୍ୟମାନେ ସେମାନେ ଚାଲିବେ, ହାତୀ ଘୋଡ଼ା ଚାଲିବେ, ତାହେଲେ ସେଇ ଯେଉଁ ଛୁଆ ଗୁଡ଼ିକ, ଯେଉଁ ଅଣ୍ଡା ଗୁଡ଼ିକ, ଭରତୀୟା ପକ୍ଷୀର ଅଣ୍ଡା ଗୁଡ଼ିକ ସେ ଦଳି ଚକଟି ନଷ୍ଟ ହୋଇଯିବେ। ତେଣୁ ଭରତୀୟା ପକ୍ଷୀ ମଧ୍ୟ ଏଇଭଳି ଭାବରେ କୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ ଯେ ଯୁଦ୍ଧରେ ଯେଉଁ ସୈନିକମାନଙ୍କର ହାତୀ ଘୋଡ଼ା ଏମାନଙ୍କର ଯେତେବେଳେ ଯୁଦ୍ଧ କରିବେ, ମୋର ବାଲି ଉପରେ ଥିବା ମୋର ଅଣ୍ଡା ଗୁଡ଼ିକ ଦଳି ଚକଟି ନଷ୍ଟ ହୋଇଯିବ। ତେଣୁ ଭଗବାନ ସେ କଥା ମଧ୍ୟ ସେ ଜାଣି ସେ କ'ଣ କଲେ? ଅର୍ଜୁନକୁ ମାଗିଲେ, ରଥରୁ ଓହ୍ଲାଇ ପଡ଼ିଲେ ଏବଂ ଅର୍ଜୁନଙ୍କର ଯେଉଁ ଧନୁତୀର, ଗାଣ୍ଡିବ ଧନୁତୀରକୁ ଭଗବାନ ଶ୍ରୀକୃଷ୍ଣ ମାଗିଲେ। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଭଗବାନ କ'ଣ, ଶ୍ରୀକୃଷ୍ଣ କ'ଣ ମାଗୁଛନ୍ତି ତାଙ୍କର ଯେଉଁ ଧନୁତୀରକୁ? ସେ ତ ଯୁଦ୍ଧରେ, ଏଇ ଯେଉଁ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବେ ନାହିଁ ବୋଲି ମଧ୍ୟ ପ୍ରତିଜ୍ଞା କରିଥିଲେ ଏବଂ ସେ ପ୍ରତ୍ୟକ୍ଷ ଭାବରେ ଯୁଦ୍ଧରେ ସେ ଅଂଶଗ୍ରହଣ କରିବେ ନାହିଁ, କେବଳ ମୋ ରଥର ସେ ସାରଥୀ ହେବେ। ତେବେ ସେ ମୋର ଧନୁତୀର କାହିଁକି ମାଗୁଛନ୍ତି? ଯାହା ହଉ, ଅର୍ଜୁନ କୁଣ୍ଠିତ ଚିତ୍ତରେ ଭଗବାନଙ୍କ ହାତକୁ ଧନୁତୀରଟି ବଢ଼େଇ ଦେଲେ। ତାପରେ ଭଗବାନ କ'ଣ କଲେ ନା, ସେ କୌରବ ପକ୍ଷର ଗୋଟେ ବିଶାଳକାୟ ଯେଉଁ ହାତୀକୁ, ଆଉ ବିଶାଳକାୟ ହାତୀକୁ ଲକ୍ଷ୍ୟ କରି ସେ ଏକ ଶର ନିକ୍ଷେପ କଲେ। କିନ୍ତୁ ସେ ଯେଉଁ ଶରଟି ହାତୀର ଯେଉଁ ମସ୍ତକକୁ ବିଦ୍ଧ ନ କରି ତାର ବେକରେ ଥିବା ଏକ ଧାତବ ଘଣ୍ଟିକୁ ଆଘାତ କରି ତାକୁ ଛିଣ୍ଡାଇ ସେ ବାଲି ଉପରେ ପକାଇଦେଲା, ଯେଉଁଠାରେ ସେ ଭରତୀୟା ପକ୍ଷୀର ଅଣ୍ଡା ଥିଲା, ସେ ଅଣ୍ଡାକୁ ଘୋଡ଼େଇ ପକାଇଲା। ତାର ଅର୍ଜୁନ ଏ କଥା ସେ ଜାଣି ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ଯେ ହାତୀଟିକୁ ଯଦିଓ ମାରିବା ପାଇଁ ଚାହିଁଥିଲେ, ତାଙ୍କର ତ ଲକ୍ଷ୍ୟ ଭ୍ରଷ୍ଟ ହେଲା। ପୁଣି ସେ ଯୁଦ୍ଧରେ ଅସ୍ତ୍ର ଧରିବେ ନାହିଁ ମନା କରିଥିଲେ, ପୁଣି ଅସ୍ତ୍ର କାହିଁକି ଧରିଲେ? ଆଉ ସେତେବେଳେ ଅର୍ଜୁନ କହିଲେ ଯେ ପ୍ରଭୁ, ଆପଣ ତ ଅସ୍ତ୍ର ଧରିବେ ନାହିଁ କହୁଥିଲେ, ଅସ୍ତ୍ର ଧରିଲେ। ଆଉ ହାତୀଟିକୁ ଯଦି ଆପଣ ମାରିବା ପାଇଁ ଚାହୁଁଥିଲେ, ମୋତେ ତ କହିଥିଲେ, ମୁଁ ତାକୁ ଠିକ୍ ଭାବରେ ଲକ୍ଷ୍ୟ କରି ତାକୁ ବିଦ୍ଧ କରିଦେଇଥାନ୍ତି। କିନ୍ତୁ ଆପଣଙ୍କର ତ ଲକ୍ଷ୍ୟ ଭ୍ରଷ୍ଟ ହୋଇଗଲା, ଆପଣ ତ ସେ ହାତୀଟିକୁ ମାରିପାରିଲେ ନାହିଁ। ତେଣୁ ଆପଣ ଏଭଳି ଭାବରେ କାହିଁକି କଲେ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଏହାର ରହସ୍ୟ କଥା ଯୁଦ୍ଧ ସରୁ, 18 ଦିନର ମହାଭାରତ ଯୁଦ୍ଧ ସରୁ, ତୁମକୁ ଗୀତା ଉପଦେଶ ମୁଁ ପ୍ରଦାନ କରିସାରେ, ତାପରେ ଶେଷରେ ଯେତେବେଳେ ଯୁଦ୍ଧରେ ତୁମେ ବିଜୟୀ ହେବ, ସେହି ସମୟରେ ମୁଁ ତୁମକୁ ଏହାର ରହସ୍ୟ ବୁଝେଇଦେବି, କ'ଣ ପାଇଁ ମୁଁ ସେ ହାତୀଟିକୁ, ହାତୀର ଯେଉଁ ବେକରେ ଥିବା ଘଣ୍ଟିକୁ ମୁଁ ଶରବିଦ୍ଧ କଲି, ତାର ଯେଉଁ ରହସ୍ୟ ମୁଁ ତୁମକୁ ବୁଝେଇଦେବି। ତାପରେ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଲା, 18 ଦିନର ମହାଭାରତ ଯୁଦ୍ଧ ଶେଷ ହେଲା, ସେତେବେଳେ ପାଣ୍ଡବମାନେ ବିଜୟୀ ହେଲେ। କୌରବ ପକ୍ଷର ସମସ୍ତ ସେନା, ଯେଉଁ କୌରବ ଭାଇମାନେ, ସେମାନେ ନିହତ ହେଲେ। ରଣଭୂମି ରକ୍ତରଞ୍ଜିତ ଏବଂ ଭଙ୍ଗା ରଥ, ଏଇଭଳି ବିଭିନ୍ନ ଯେଉଁ ହାତୀ ଘୋଡ଼ା ସୈନ୍ୟ ସାମନ୍ତଙ୍କର ଯେଉଁ କ୍ଷତବିକ୍ଷତ ଶରୀର ଏବଂ ଏଇଭଳି ଭାବେ ରକ୍ତ ହେଇ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ବିକ୍ଷିପ୍ତ ଭାବରେ ପଡ଼ି ରହିଥାଏ। ତାପରେ ଯେତେବେଳେ ଯୁଦ୍ଧ ଶେଷରେ ଯେଉଁ ପାଣ୍ଡବ ପକ୍ଷର ଯେଉଁ ଦୁର୍ଯ୍ୟୋଧନଙ୍କୁ ହସ୍ତିନାପୁରର ରାଜା ଘୋଷଣା କରାଯିବ, ତା ପୂର୍ବରୁ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଅର୍ଜୁନକୁ ନେଇ ସେଇ ଯେଉଁ ରଣଭୂମି ପରିଦର୍ଶନରେ ବାହାରିଗଲେ ଏବଂ ସେ ରଣଭୂମିର ବୀଭତ୍ସ ଦୃଶ୍ୟ ଦେଖି ଅର୍ଜୁନ ମଧ୍ୟ ସେ ଅତ୍ୟନ୍ତ, ତାଙ୍କ ମନରେ ମଧ୍ୟ ବହୁତ ଶୋକ ଆସିଲା। ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ନେଇ ସେଇ ଯେଉଁ ହାତୀର, ଯେଉଁଠାରେ ସେ ହାତୀର ଘଣ୍ଟିଟିକୁ ଛିଣ୍ଡେଇଥିଲେ, ସେଇ ସ୍ଥାନକୁ ନେଇଗଲେ ଏବଂ ଅର୍ଜୁନକୁ ନିର୍ଦ୍ଦେଶ ଦେଲେ ସେ ଘଣ୍ଟିଟିକୁ ଉଠେଇବା ପାଇଁ। ପ୍ରଭୁଙ୍କର ନିର୍ଦ୍ଦେଶରେ ଅର୍ଜୁନ ଯେତେବେଳେ ସେ ଘଣ୍ଟିଟୁ ଉଠେଇଲେ, ଦେଖିଲେ ସେ ଘଣ୍ଟି ଭିତରେ ଏଇ ଯେଉଁ ଭରତୀୟା ଛୁଆର ଅଣ୍ଡା ଗୁଡ଼ିକ ଫୁଟି, ତାର ଅଣ୍ଡା ଗୁଡ଼ିକ ଫୁଟି ସେଥିରୁ ଶାବକମାନେ ବାହାରୁଛନ୍ତି ଏବଂ ସେମାନେ ମଧ୍ୟ ସବଳ ହୋଇଗଲେ। ତାଙ୍କର ପଖ ଗୁଡ଼ିକ ମଧ୍ୟ ଶକ୍ତ ହୋଇଗଲାଣି, ଉଡ଼ିବା ଅବସ୍ଥାକୁ ସେମାନେ ଆସିଗଲେଣି। ଯେତେବେଳେ ଏଇଭଳି ତାଙ୍କର ଯେଉଁ ଘଣ୍ଟିଟିକୁ ବାହାର କରିଦେଲେ, ସେ ମା ଛୁଆ ମଧ୍ୟ ସେଇଠି ବିକଳ ଭାବରେ ଭଗବାନଙ୍କର ପାଦ ତଳେ ପଡ଼ିଗଲେ ଏବଂ ଛୁଆମାନେ ମଧ୍ୟ ଭଗବାନଙ୍କର ପାଦ ତଳେ ପଡ଼ି ତାଙ୍କୁ ରକ୍ଷା କରିଥିବାରୁ ସେ ଭଗବାନଙ୍କୁ ପ୍ରଣାମ କରି କୃତଜ୍ଞତା ଜଣାଇଲେ।
ତାପରେ ସେମାନେ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ସେମାନେ ଉଡ଼ିଗଲେ ନୂତନ ବସା ସନ୍ଧାନରେ। ତେଣୁ ଏଇଠି ଭଗବାନ ତାଙ୍କୁ ରକ୍ଷା କରିଥିଲେ, ଅର୍ଜୁନଙ୍କୁ ବୁଝେଇ ଦେଲେ ଯେ ଇଏ ପକ୍ଷୀଟି ମୋର ଶରଣକୁ ଆସିଥିଲା ଏବଂ ସେ ରକ୍ଷା କରିବା ପାଇଁ ମୋତେ କାକୁତି ମିନତି ହୋଇଥିଲା ଏବଂ କାତର ପ୍ରାର୍ଥନା କରିଥିଲା। ମୁଁ ତାଙ୍କୁ ତାର ଯେଉଁ ପ୍ରାର୍ଥନାକୁ ଗ୍ରହଣ କରି ତାଙ୍କୁ ଏଇଭଳି ଭାବରେ ମୁଁ ରକ୍ଷା କଲି ଯେ ମହାଭାରତ ଯୁଦ୍ଧରେ ତାଙ୍କୁ ଘଣ୍ଟ ଘୋଡ଼ାଇ ଏଇଭଳି ଭାବରେ ତାଙ୍କୁ ସେ ରକ୍ଷା କରିଥିଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ କବି ଗାଇଛନ୍ତି ଯେ ଭାରତ ଯୁଦ୍ଧରେ ଭରତୀୟା ପକ୍ଷୀ ଘଣ୍ଟ ଘୋଡ଼ାଇଣ ରଖିଥିଲେଟି। ଯେଉଁ ଭଗବାନ ଶ୍ରୀକୃଷ୍ଣ ଏଇଭଳି ଭାବରେ ଘଣ୍ଟ ଘୋଡ଼ାଇ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଯେଉଁ ଭାରତ ଯୁଦ୍ଧରେ ଭରତୀୟା ପକ୍ଷୀ ଘଣ୍ଟ ଘୋଡ଼ାଇଣ ରଖିଥିଲ କି। ଏଇ ଯେଉଁ ଦୀନକୃଷ୍ଣ ଦାସ ଏଇ ସୁନ୍ଦର ଭାବରେ ମଧ୍ୟ ଏଭଳି ମଧ୍ୟ ସେ ଗୀତ ମଧ୍ୟ ରଚନା କରିଥିଲେ। ତାପରେ ଆହୁରି ମଧ୍ୟ ରହିଛି ଯେ ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ, ରୁଧିର ନଦୀ ସାତ ତଳ ପଙ୍କରୁ ଭରତୀୟା ପକ୍ଷୀ ରଖି। ଏଭଳି ମଧ୍ୟ କବି ଲେଖିଛନ୍ତି। ତେଣୁ ଯେ ଅନନ୍ୟ ଚିତ୍ତ ହୋଇ ଭଗବାନଙ୍କର ଶରଣକୁ ଆସନ୍ତି, ଭଗବାନ ତାଙ୍କୁ ନିଶ୍ଚିତ ଭାବରେ ରକ୍ଷା କରନ୍ତି। ଏଇ ଯେଉଁ ଭରତୀୟା ପକ୍ଷୀ ମଧ୍ୟ ଆମର ଯେଉଁ ସାରଳା ଦାସ ତାଙ୍କ ମହାଭାରତରେ ମଧ୍ୟ ଟିକେ ଅଲଗା ପ୍ରକାରର ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି ଏଇ ଯେଉଁ ଭରତୀୟା ପକ୍ଷୀ ସେ ସତ୍ୟ ଯୁଗରେ ଜଣେ ରାଜା ଥିଲେ ବୋଲି ଏବଂ ସେ ଶ୍ଵେତ ତାଙ୍କର ଯେଉଁ ଶ୍ଵେତକଳ୍ପ ରାଜା ଥିଲେ ଏବଂ ସେ ଇନ୍ଦ୍ର ଏବଂ କୁବେରଙ୍କର ଅଭିଶାପ ଯୋଗୁଁ ସେ ଏଇଭଳି ଭାବରେ ଦ୍ୱାପର ଯୁଗରେ ଭରତୀୟା ପକ୍ଷୀ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ଭଗବାନଙ୍କ ଦ୍ୱାରା ମୁକ୍ତିପ୍ରାପ୍ତ ହେବେ ବୋଲି ମଧ୍ୟ ତାଙ୍କୁ ମଧ୍ୟ ସେ ଅଭିଶାପ, ଯେଉଁ ଅଭିଶାପର ନିବାରଣ ସମୟରେ ଇନ୍ଦ୍ର ଏବଂ କୁବେର ମଧ୍ୟ ତାଙ୍କୁ ଏଇ କଥା କହିଥିଲେ। ତେଣୁ ଏଇଭଳି ଭାବରେ ଭଗବାନ ଯେଉଁ ଭରତୀୟା ପକ୍ଷୀର ଯେଉଁ ଅଣ୍ଡାକୁ ରକ୍ଷା କରିବା ଏବଂ ତାଙ୍କର ଯେଉଁ ତାଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା, ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ।